ସତ୍ୟବାଦୀରେ ମିଥ୍ୟା ବିଲ୍ ଗନ୍ଧ, ପ୍ରଶାସନିକ ସ୍ୱଚ୍ଛତାରେ ପ୍ରଶ୍ନବାଚୀ, ମୌଳିକ ଅଧିକାରକୁ କୁଠାରଘାତ। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୂର ପଞ୍ଚାୟତରେ ଏକ ମାଟି ରାସ୍ତା କାମକୁ ନେଇ ଭ୍ରଷ୍ଟାଚାରର ଅଭିଯୋଗ ସାମ୍ନାକୁ ଆସିଛି। ୯,୧୨,୦୦୦ ଟଙ୍କାର ବିଲ୍ ହୋଇଥିବା ଏହି କାମର ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ ଉଲ୍ଲେଖ ନଥିବାରୁ ଜନସାଧାରଣଙ୍କ ମନରେ ସନ୍ଦେହ ଗଭୀର ହୋଇଛି। ଏପରି ଅସ୍ପଷ୍ଟତା ସମ୍ବିଧାନର ଧାରା 14, ଆଇନ ଆଗରେ ସମତା, ଧାରା 21, ସୁଶାସନ ଓ ସ୍ୱଚ୍ଛ ପ୍ରଶାସନର ଅଧିକାର, ଧାରା 19(1)(a) ଅନୁଯାୟୀ ଲୋକମାନଙ୍କର ଜାଣିବାର ଅଧିକାରକୁ ସିଧାସଳଖ ଉଲ୍ଲଂଘନ କରୁଥିବା ଆରୋପ ହେଉଛି। ସେହିପରି ପଞ୍ଚାୟତ ଶାସନ ସମ୍ବନ୍ଧୀୟ ଧାରା 243G ଅନୁଯାୟୀ ସ୍ୱଚ୍ଛତା ଓ ଜବାବଦେହିତା ରଖିବା ଦାୟିତ୍ୱକୁ ମଧ୍ୟ ଏହା ଉଲ୍ଲଂଘନ କରୁଛି। ଏକାଧିକ ବିଲ୍ କରିବା ପାଇଁ ଫଟୋରେ ତାରିଖ ଏଡିଟ୍ କରାଯାଇଥିବା ଅଭିଯୋଗ ସହ ସତ୍ୟବାଦୀରେ କୁଆଡେ ୫୦ ଲକ୍ଷ ଟଙ୍କାର କାମ କରି ୨ କୋଟି ଟଙ୍କାର ବିଲ୍ କରାଇବାକୁ ବ୍ଲକ ଯନ୍ତ୍ରୀଙ୍କ ଉପରେ ସ୍ଥାନୀୟ ଶାସକ ଦଳର ନୂଆ ନେତା ଚାପ ପକାଉଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଯାହା Prevention of Corruption Act 1988 ଏବଂ IPC ଧାରା 420 ଓ 409 ଅନୁଯାୟୀ ଦଣ୍ଡନୀୟ ଅପରାଧ ଭାବେ ଗଣାଯାଉଛି। ଏହି ଖବର ପ୍ରସାରଣ ପରେ ସମ୍ପୃକ୍ତ ଯନ୍ତ୍ରୀ ଓ ବ୍ଲକ ଉନ୍ନୟନ ଅଧିକାରୀ ଏହି ଭ୍ରଷ୍ଟାଚାର ବିରୁଦ୍ଧରେ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odisha Update Live.